ଦେଖନ୍ତୁ, ପ୍ରସ୍ତୁତି ମାନେ ଯେଉଁ ଯେଉଁ ଜାଗାରେ ଆମର ସଂଖ୍ୟା ହେଉଛି, ନିଶ୍ଚିତ ଭାବରେ ସେଠି ଆମେ ନିର୍ବାଚନ ଲଢ଼ିବୁ। ଆମେ କୌଣସି ପ୍ରକାର ଘୋଡ଼ା ବେପାରରେ ବିଶ୍ୱାସ କରୁନା ଯେ ଯେଉଁଠି ଆମର ସଂଖ୍ୟା ନାହିଁ ସେଠି ଅଲଗା ଦଳର ଲୋକମାନଙ୍କୁ ନେଇକି କ୍ରସ୍ ଭୋଟିଂ କରିବାର ଉଦ୍ୟମ କରିବୁ। ତେଣୁକରି ଯେଉଁଠି ଯେଉଁଠି ଆମର ସଂଖ୍ୟା ଅଛି, ଆମେ ନିଶ୍ଚିତ ଭାବରେ ସେଠି ନିର୍ବାଚନ ଲଢ଼ିବୁ ଏବଂ ଜିତିବୁ।
ଆଉ କିଛିଟା ସ୍ଥାନରେ ମାନେ ଫରକଟା ବହୁତ କମ୍ ରହିଛି, ସ୍ୱାଧୀନ ପ୍ରାର୍ଥୀ ବି ଅଛନ୍ତି, ତାଙ୍କ ପାଇଁ କିଛି ଆପଣଙ୍କର ଯିବ କି?
ଦେଖନ୍ତୁ, ଆମେ ପ୍ରାୟତଃ କୌଣସି ପ୍ରକାର ରାଜନୈତିକ ଘୋଡ଼ା ବେପାରରେ ବିଶ୍ୱାସ କରୁନା କି ଆମେ ଘୋଡ଼ା ବେପାର କରିବାକୁ ଚାହୁଁନାହୁଁ ବି। ତେଣୁକରି ସ୍ୱାଧୀନ ପ୍ରାର୍ଥୀମାନଙ୍କର ପୁରା ସ୍ୱାଧୀନତା ଅଛି, ସେମାନେ ଯାହାକୁ ଚାହିଁବେ ସେ ଅନୁଯାୟୀ ସେମାନେ ତାଙ୍କର ଉପାଧ୍ୟକ୍ଷ ନିର୍ବାଚନରେ ସେଥିରେ ପାର୍ଟିସିପେସନ୍ କରିବେ। ତେଣୁକରି ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମେ ପୁରା ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ ରଖିଛୁ ଏବଂ ଲୋକଙ୍କର ମତ ଯେଉଁ ପ୍ରକାରରେ ବି ପ୍ରଭାବିତ କରିକି ତାକୁ ଲୋକଙ୍କ ମତକୁ ସରକାରୀ ଦଳ ତାକୁ ନେଇଛନ୍ତି ସପକ୍ଷରେ, ସେ ଯାହା ବି ହେଲେ ମତ ଆସିଛି, ସେ ମତକୁ ବି ଆମେ ସମ୍ମାନ ଦେବୁ। ତେଣୁକରି ସେ ଦୃଷ୍ଟିରୁ ଯେଉଁଠି ଯେଉଁଠି ସମ୍ଭବ ଅଛି, ଆମର ସଂଖ୍ୟା ଅଛି, ନିଶ୍ଚିତ ଭାବରେ ସେ ଜାଗାରେ ଆମେ ଏ କଥାକୁ ଆଗକୁ ନେବାକୁ ଚାହିଁବୁ।